ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଅତ୍ୟାଚାରର ସବୁ ସୀମା ପାର କରିଲେ ୟୁନୁସ୍ ସରକାର, ଜେଲରେ ଆୱାମୀ ଲିଗ୍ ନେତାଙ୍କୁ ଦେଉଛନ୍ତି ବିଷ। ୟୁନୁସ୍ ସରକାରଙ୍କୁ ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ ମୁଖ୍ୟଙ୍କ ଟାର୍ଗେଟ। ପାକିସ୍ତାନ ପ୍ରତି ଘନିଷ୍ଠତା ଏବଂ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ଉଠାଇ ଘେରିଲେ। ଚଳିତ ନୁହେଁ, ଆସନ୍ତା ବର୍ଷ ହେବ ବାଂଲାଦେଶ ନିର୍ବାଚନ, ୟୁନୁସ୍ଙ୍କ ଉପରେ ତେଜିଲା ଅସନ୍ତୋଷ। ମହମ୍ମଦ ୟୁନୁସ୍ଙ୍କୁ ଟାର୍ଗେଟ କଲେ ବାଂଲାଦେଶ ଷ୍ଟୁଡେଣ୍ଟସ୍ ଲିଗ୍ ମୁଖ୍ୟ, ସଂଖ୍ୟାଲଘୁଙ୍କୁ ନିର୍ଯାତନା ଅଭିଯୋଗ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ବର୍ଷ ହୋଇଥିବା ବିପ୍ଳବ ପରଠାରୁ ବାଂଲାଦେଶର ପରିସ୍ଥିତି କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ଏହି ସମୟରେ ଯେତେବେଳେ ବାଂଲାଦେଶ ଭିତରେ ଲୋକମାନେ ଗଣତାନ୍ତ୍ରିକ ନିର୍ବାଚନକୁ ଦାବି କରି ରାସ୍ତାକୁ ଓହ୍ଲାଇ ଆସୁଛନ୍ତି, ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଆୱାମୀ ଲିଗ୍ କର୍ମୀମାନଙ୍କୁ ହତ୍ୟା କରୁଛି। ଆୱାମୀ ଲିଗ୍ ଅଭିଯୋଗ କରିଛି ଯେ ସେମାନଙ୍କର କର୍ମୀମାନଙ୍କୁ ଜେଲରେ ଟାର୍ଗେଟ କରାଯାଉଛି, ଯାହା ଠିକ୍ ନୁହେଁ। ଦଳ ଏଥିପାଇଁ ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କୁ ସିଧାସଳଖ ଦାୟୀ କରିଛି ଏବଂ ଏହି କାର୍ଯ୍ୟକୁ କଡ଼ା ଶବ୍ଦରେ ନିନ୍ଦା କରିଛି। ଆୱାମୀ ଲିଗ୍ ଏକ ବିବୃତ୍ତିରେ କହିଛି, ଦେଶର ବିଭିନ୍ନ ଜେଲରେ ବାଂଲାଦେଶ ଆୱାମୀ ଲିଗ୍ କର୍ମୀଙ୍କର ରହସ୍ୟମୟ ମୃତ୍ୟୁ କ୍ରୋଧ ଏବଂ ଚିନ୍ତାକୁ ସୃଷ୍ଟି କରିଛି। ରାଜନୈତିକ ବିଶ୍ଳେଷକ କହିଛନ୍ତି, ଏଗୁଡ଼ିକ ପୃଥକ ଘଟଣା ନୁହଁ, ବରଂ ୟୁନୁସ୍ଙ୍କ ସହିତ ଜଡ଼ିତ ଛାୟା କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଏକ ସୁସଂଗଠିତ ଗୁପ୍ତ ଅଭିଯାନର ଅଂଶ। ଏହାର ଲକ୍ଷ୍ୟ ହେଉଛି ଭୟ, ନିର୍ଯାତନା ଏବଂ ନିରାକରଣ ମାଧ୍ୟମରେ ମୁକ୍ତି ସମର୍ଥକ ରାଜନୀତିର ମେରୁଦଣ୍ଡକୁ ଭାଙ୍ଗିବା। ଦଳର ବିବୃତ୍ତି ଅନୁଯାୟୀ, ପ୍ରତ୍ୟକ୍ଷଦର୍ଶୀ ଏବଂ ଲିକ୍ ହୋଇଥିବା ରିପୋର୍ଟଗୁଡ଼ିକ ଚିକିତ୍ସା ଅବହେଳା ଏବଂ ସମୟାନୁବର୍ତ୍ତୀ ଚିକିତ୍ସାର ଅଭାବକୁ ପ୍ରକାଶ କରିଛି, ଯାହା ମୃତ୍ୟୁ, ଜବରଦସ୍ତି ବିଷାକ୍ତତା କିମ୍ବା ରାସାୟନିକ ଭାବରେ ହୃଦଘାତର କାରଣ ହୋଇଥିଲା। ସେମାନଙ୍କୁ ଏକାକୀ ବନ୍ଦିଶାଳାରେ ରଖାଯାଇଥିଲା ଏବଂ ଆୱାମୀ ଲିଗ୍ କର୍ମୀମାନଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଏହି ଘଟଣାଗୁଡ଼ିକ ଦଳର ଶକ୍ତିକୁ ଚୂର୍ଣ୍ଣ କରିବା ପାଇଁ ଏକ ଗୁପ୍ତ ଅଭିଯାନକୁ ଇଙ୍ଗିତ କରୁଛି, ତାହା ମଧ୍ୟ ଦେଶକୁ ମୁକ୍ତ କରିବାରେ ଭୂମିକା ଗ୍ରହଣ କରୁଥିବା ଦଳ। ଏହି ସମୟରେ ସୋମବାର ଅର୍ଥାତ୍ 9 ଜୁନ 2025 ଆୱାମୀ ଲିଗ୍ ଜେଲରେ ଏହାର ନେତା ଅଲି ଅସଗରଙ୍କର ମୃତ୍ୟୁଦଣ୍ଡ ପ୍ରସଙ୍ଗ ଉଠାଇଥିଲା। ଅଲି ଅସଗରଙ୍କର ହତ୍ୟା ୟୁନୁସ୍ ଶାସନର ନିଷ୍ଠୁରତାକୁ ଉଜାଗର କରିଛି। ୟୁନୁସ୍ ଶାସନ ଅଧୀନରେ ଜେଲଗୁଡ଼ିକ ନିର୍ଯାତନା କୋଠରୀ ପାଲଟିଛି, ଯେଉଁଠିରେ ଆୱାମୀ ଲିଗ୍ ନେତାମାନଙ୍କୁ ନିପାତ କରାଯାଉଛି, ବିବୃତ୍ତିରେ କୁହାଯାଇଛି। ଗତ ମାସରେ ଏକ ବିବୃତ୍ତିରେ ଆୱାମୀ ଲିଗ୍ ପ୍ରକାଶ କରିଥିଲା ଯେ ୟୁନୁସ୍ କ୍ଷମତାକୁ ଆସିବା ପରଠାରୁ ଅତି କମ୍ରେ 21 ଜଣ ଆୱାମୀ ଲିଗ୍ ସଦସ୍ୟ ହାଜତରେ ମୃତ୍ୟୁବରଣ କରିଛନ୍ତି। ତେବେ କାରାଗାର ଭିତରେ ଏବଂ ପୋଲିସ ହାଜତରେ ହୋଇଥିବା ହତ୍ୟାକାଣ୍ଡ ଜାତୀୟ ଆଇନ ଏବଂ ଅନ୍ତର୍ଜାତୀୟ ମାନବାଧିକାର ମାନଦଣ୍ଡ ଉଭୟର ଗମ୍ଭୀର ଉଲ୍ଲଂଘନ, ଏହି ବିବୃତ୍ତିରେ କୁହାଯାଇଛି। ଜେଲରେ ଏହି ସମସ୍ତ ମୃତ୍ୟୁ ପାଇଁ ତୁରନ୍ତ ଜାତୀୟ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟିକ ତଦନ୍ତ କମିଶନ ଗଠନର ଆବଶ୍ୟକତା ଉପରେ ଆୱାମୀ ଲିଗ୍ ଗୁରୁତ୍ୱାରୋପ କରିଛି। ପିଏମ୍ଓ ଏବଂ ଆନ୍ତର୍ଜାତୀୟ ମାନବାଧିକାର ପର୍ଯ୍ୟବେକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନ ତଦନ୍ତ ଦଳ ଗଠନ କରି ଅଟକ ଉପରେ ନଜର ରଖିବା ଏବଂ ୟୁନୁସ୍ଙ୍କର ସହଯୋଗୀମାନଙ୍କୁ ଚିହ୍ନଟ କରି ପ୍ରମୁଖ ରାଷ୍ଟ୍ର ପ୍ରତିଷ୍ଠାନରୁ ବହିଷ୍କାର କରିବା ପାଇଁ ଦଳ ଦାବି କରିଛି। ଆୱାମୀ ଲିଗ୍ ଅନୁଯାୟୀ, ୟୁନୁସ୍ ପ୍ରଶାସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ନିର୍ବାଚନୀ ପ୍ରତିରୋଧ ଏବଂ ସ୍ୱାଧୀନତା ବିରୋଧୀ ମୌଳବାଦୀ ଶକ୍ତିର ପଛ ଦ୍ୱାର ଦେଇ ଫେରିବା ରୋକିବା ପାଇଁ ଭୟ ପ୍ରସାର କରିବା। ଆୱାମୀ ଲିଗ୍ କହିଛି, ଏହା କେବଳ ରାଜନୈତିକ ଦମନ ନୁହଁ, ଏହା ମୁକ୍ତି ସଂଗ୍ରାମର ଆତ୍ମା ଉପରେ ଆକ୍ରମଣ। ଏହି ଅନ୍ଧାର ସମୟରେ ଶେଖ ହସିନା ହେଉଛନ୍ତି ଏକମାତ୍ର ନେତା, ଯାହାଙ୍କ ନେତୃତ୍ୱରେ ବାଂଲାଦେଶର ଲୋକମାନେ ସୁରକ୍ଷିତ ଅନୁଭବ କରନ୍ତି। ଜାତିର ପିତା ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ଝିଅ ହୋଇଥିବାରୁ ଏହି ଷଡ଼ଯନ୍ତ୍ରଗୁଡ଼ିକୁ ମୂଳପୋଛ କରି ନ୍ୟାୟ ଦେବା ପାଇଁ ତାଙ୍କର ନୈତିକ ଏବଂ ରାଜନୈତିକ ଅଧିକାର ରହିଛି। ଆୱାମୀ ଲିଗ୍ କହିଛନ୍ତି, ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କେବେ ବି ବିଦେଶୀ ଚାପ, ଉଗ୍ରବାଦୀ ଧମକ କିମ୍ବା ଆଭ୍ୟନ୍ତରୀଣ ବିଶ୍ୱାସଘାତକତା ଆଗରେ ମୁଣ୍ଡ ନୁଆଇ ନଥିଲେ। ତାଙ୍କ ନେତୃତ୍ୱରେ ଯୁଦ୍ଧ ଅପରାଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା, ଆତଙ୍କବାଦୀ ନେଟୱାର୍କ ଭାଙ୍ଗି ଦିଆଯାଇଥିଲା ଏବଂ ରାଜନୈତିକ ସ୍ଥିରତା ସହିତ ବଡ଼ ଧରଣର ବିକାଶ ହାସଲ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ୟୁନୁସ୍ ସରକାରଙ୍କୁ ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ ମୁଖ୍ୟଙ୍କର ଟାର୍ଗେଟ ପାକିସ୍ତାନ ପ୍ରତି ଘନିଷ୍ଠତା ଏବଂ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗରେ ଉଠାଇ ଘେରିଲେ। ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ର ଅଧ୍ୟକ୍ଷ ସଦାମ ହୁସେନ ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ଅନ୍ତରୀଣ ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି। ହୁସେନ ବାଂଲାଦେଶର ପାକିସ୍ତାନ ସହିତ ବଢ଼ୁଥିବା ଘନିଷ୍ଠତାକୁ ନେଇ ଚେତାବନୀ ଦେଇଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏହି କୂଟନୈତିକ ପରିବର୍ତ୍ତନ ବିପଜ୍ଜନକ। ଏହା ସହିତ ସେ ଦାବି କରିଛନ୍ତି, ଏହା 1971ର ମୁକ୍ତି ସଂଗ୍ରାମ ଉତ୍ତରଦାୟିତ୍ୱର ଅପମାନ ତଥା କ୍ଷେତ୍ରୀୟ ସ୍ଥିରତା ପାଇଁ ବିପଦ ଅଟେ। ସେ ଆହୁରି ମଧ୍ୟ ଦାବି କରିଛନ୍ତି, ୟୁନୁସ୍ଙ୍କର ଆନ୍ତରୀଣ ଶାସନ କେବଳ ଯେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଏବଂ ଚରମପନ୍ଥୀ ସଂଗଠନ ସହିତ ସମ୍ପର୍କକୁ ରଖୁନାହିଁ, ବରଂ ସକ୍ରିୟ ଭାବରେ ପାକିସ୍ତାନକୁ ପ୍ରୋତ୍ସାହନ ମଧ୍ୟ ଦେଉଛି। ତେବେ ହୁସେନ ଆୱାମୀ ଲିଗ୍ ସହିତ ଜଡ଼ିତ ରାଜନୈତିକ ଭାବରେ ସକ୍ରିୟ ଯୁବକଙ୍କର ଏକ ବଡ଼ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଛନ୍ତି। ଏହି ସାକ୍ଷାତକାରରେ ସେ 1971 ମସିହାର ଗଣହତ୍ୟାରେ ପାକିସ୍ତାନର ଭୂମିକା ସମ୍ପର୍କରେ ଉଲ୍ଲେଖ କରି କହିଛନ୍ତି, ସେମାନେ ଆମ ମାଟିରେ ଥରେ ଗଣହତ୍ୟା କରିଥିବା ଲୋକଙ୍କୁ ବୈଧତା ପ୍ରଦାନ କରୁଛନ୍ତି। ସେ ସତର୍କ କରାଇଛନ୍ତି ଯେ ଇସଲାମିକ ମୌଳିବାଦୀ ଏବଂ ଜମାତ ଏ ଇସଲାମୀ, ହିଜବୁତ ତାହରିର, ଆନସରୁଲ୍ଲା ବାଂଲା ଟିମ୍ ଏବଂ ଲସ୍କର ଏ ତୋଏବା ଭଳି ଆତଙ୍କବାଦୀ ଗୋଷ୍ଠୀ, ଯାହାର ପାକିସ୍ତାନ ସହିତ ସମ୍ପର୍କ ଅଛି, ସେମାନଙ୍କୁ ଏବେ ସମର୍ଥନ ମିଳୁଛି ଏବଂ ଅନ୍ତରୀଣ ମୁଖ୍ୟଙ୍କ ଭଳି ଉଚ୍ଚ ପଦସ୍ଥ ଅଧିକାରୀମାନେ ସେମାନଙ୍କୁ ଭେଟୁଛନ୍ତି। ହୁସେନ ଅନ୍ତରୀଣ ସରକାରଙ୍କ ଉପରେ ବାଂଲାଦେଶର ସ୍ୱାଧୀନତାର ଇତିହାସକୁ ଲିଭାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ସେ ଆହୁରି କହିଛନ୍ତି, ପୂର୍ବ ଆକ୍ରମଣ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାଶୁଣା ଉଗ୍ରବାଦୀମାନଙ୍କୁ ମୁକ୍ତ କରାଯାଉଛି ଏବଂ ସେମାନଙ୍କୁ ସରକାରୀ ସୁରକ୍ଷା ଦିଆଯାଉଛି। ଏହି ଦଳଗୁଡ଼ିକ ଜୁଲାଇ ଏବଂ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଗାଦିଚ୍ୟୁତ କରିଥିବା ରାଜନୈତିକ ଅସ୍ଥିରତାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଦେଶକୁ ଅସ୍ଥିର କରିବାରେ ସେମାନଙ୍କର ଭୂମିକା ପାଇଁ ସେମାନଙ୍କୁ ପୁରସ୍କୃତ କରାଯାଉଛି। ସେ ଦାବି କରି ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନର ଆଇଏସ୍ଆଇ ସହିତ ସକ୍ରିୟ ସମ୍ପର୍କ ଯୋଗୁଁ ବାଂଲାଦେଶ ଅନ୍ତର୍ଜାତୀୟ ଆତଙ୍କବାଦର ପ୍ରଜନନ ଭୂମି ହେବାର ଆଶଙ୍କା ରହିଛି। ସଦାମ ହୁସେନ ବାଂଲାଦେଶର ବର୍ତ୍ତମାନର ପରିସ୍ଥିତିର ଏକ ଦୁଃଖଦ ଚିତ୍ର ପ୍ରଦାନ କରି କହିଛନ୍ତି ଯେ ସରକାର ପରିବର୍ତ୍ତନ ପରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହିଂସାରେ ଚିନ୍ତାଜନକ ବୃଦ୍ଧି ଘଟିଛି। ସେ କହିଛନ୍ତି, ସଂଖ୍ୟାଲଘୁ ବିଶେଷ କରି ହିନ୍ଦୁମାନେ ଭୟରେ ବଞ୍ଚୁଛନ୍ତି। ଅଗଷ୍ଟ 5 ତାରିଖ ପରଠାରୁ ସଂଖ୍ୟାଲଘୁ ଜନସଂଖ୍ୟାକୁ ଟାର୍ଗେଟ କରି 2200ରୁ ଅଧିକ ଘଟଣା ଘଟିଛି, ଯେଉଁଥିରେ ମୃତ୍ୟୁ, ଲୁଟ୍, ବଳପୂର୍ବକ ବିତାଡ଼ନ ଏବଂ ମନ୍ଦିର ଓ ସମ୍ପତ୍ତି ଉପରେ ଆକ୍ରମଣ ଅନ୍ତର୍ଭୁକ୍ତ। ଏହା ସହିତ ଅନ୍ତରୀଣ ସରକାର ଦ୍ୱାରା ସଂଖ୍ୟାଲଘୁ ଗୋଷ୍ଠୀଙ୍କୁ ସାର୍ବଜନୀନ ଜୀବନରୁ ଯୋଜନାବଦ୍ଧ ଭାବରେ ବାଦ୍ ଦେଉଥିବା ଅଭିଯୋଗ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।